ନମସ୍କାର। ମୁଁ ଆଜି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ କହିବାକୁ ଚାହୁଁଛି, ଯେଉଁଟାକି ଆଜିକାଲିକା ଦୁନିଆରେ ସମସ୍ତଙ୍କ ଲାଇଫ୍ରେ ଘଟୁଛି। ସମସ୍ତଙ୍କ ଲାଇଫ୍ରେ ଘଟୁଛି ସତ, କିନ୍ତୁ କେହି ମନ ଖୋଲି କହିପାରୁନାହାନ୍ତି। ହୁଏତ ମୋ କଥା କାହାକୁ ଖରାପ ଲାଗିପାରେ, କିନ୍ତୁ ଏ କଥାଟା କହିବାଟା ମୁଁ ଭାବୁଛି ବହୁତ ଜରୁରୀ। ଗୋଟେ ପୁଅ ଆଉ ଗୋଟେ ଝିଅ ପରସ୍ପରକୁ ବହୁତ ଭଲ ପାଆନ୍ତି। ତାଙ୍କ ଘରେ ରାଜି ନ ହେବା ପରେ ସେମାନେ ଦୁଇ ଜଣ ଲୁଚିକି ମ୍ୟାରେଜ୍ କରିଗଲେ। ମ୍ୟାରେଜ୍ କଲେ, 8 ଦିନ ଯାଇନି ତାଙ୍କ ଭିତରେ ଝଗଡ଼ା ଷ୍ଟାର୍ଟ ହେଇଗଲା। 15 ଦିନ ଯାଇନି ଡିଭୋର୍ସକୁ କଥା ଗଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜମା ବି ପଡ଼ିଲାନି। ଆଉ ତାଙ୍କ ସ୍ତ୍ରୀ ଭାବିଲେ, ଯେଉଁ ପିଲା ମୋତେ ଭଲ ପାଇକି ବାହା ହେଲେ, ତାହେଲେ ଆଜି କ'ଣ ପାଇଁ ଝଗଡ଼ା କରୁଛନ୍ତି? ଆଜି କ'ଣ ପାଇଁ ମୋତେ ଛାଡ଼ିଦେବାକୁ ନିଷ୍ପତ୍ତି ନେଉଛନ୍ତି? କ'ଣ ପାଇଁ? ତାଙ୍କର କ'ଣ ହେଇଛି? ତାଙ୍କ ସ୍ତ୍ରୀ ବହୁତ ଚେଷ୍ଟା କଲେ ତାଙ୍କ ଝଗଡ଼ାର କାରଣ କ'ଣ, ଆଉ କାରଣ ବି ସେ ଖୋଜିକି ପାଇଲେ। ଖୋଜିକି ପାଇଲା ପରେ ବି ସେ ଚାହିଁଲେ ବି କିଛି କରିପାରିଲେନି। ଆଉ ସେ କାରଣ କ'ଣ ଜାଣିଛନ୍ତି? ସେ କାରଣଟି ହେଲା, ଗୋଟେ ଝିଅ ତାଙ୍କ ସ୍ୱାମୀ ତାକୁ ଛାଡ଼ି ଆଉ ଗୋଟେ ଝିଅ ସହିତ ସମ୍ପର୍କ ରଖିଛନ୍ତି, ଯେଉଁଥିପାଇଁ କି ସେ ତାଙ୍କ ସ୍ତ୍ରୀଙ୍କ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ଏ କଥା ଶୁଣି କେଉଁ ସ୍ତ୍ରୀ ବା ଚୁପ୍ ରହିବ? ଶେଷରେ ନିଷ୍ପତ୍ତି ନେଲେ ତାଙ୍କ ସ୍ତ୍ରୀ, ତାଙ୍କଠୁ ଅଲଗା ହେଇଯିବେ ସବୁଦିନ ପାଇଁ, ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେବେ। ତାଙ୍କ ଖୁସିରେ ସେ ଯେଉଁଠି ରହୁଛନ୍ତି ଭଲରେ ରୁହନ୍ତୁ, ଯାହା ସହିତ ରହୁଛନ୍ତି ଖୁସିରେ ରୁହନ୍ତୁ। ତଥାପି ତାଙ୍କ ସ୍ୱାମୀକି ତାଙ୍କ ସ୍ତ୍ରୀଟି ବୁଝିବା ପାଇଁ ବହୁତ କିଛି କଲା, ବହୁତ ଚେଷ୍ଟା କଲା, ବହୁତ ବୁଝେଇଲା, ହେଲେ ନା, କଥାରେ ଅଛି ପରା, ପ୍ରେମ ନିଶା ଯାହାକୁ ଘାରିଛି ନା, ସିଏ ବା ଦେଖିବ କିଏ ଭଲ କିଏ ଖରାପ, କିଏ କାନ୍ଦୁଛି କିଏ ହସୁଛି। ବୁଝେଇ ବୁଝେଇ ଶେଷରେ ତାଙ୍କ ସ୍ତ୍ରୀ ଲାଷ୍ଟ ଡିସିସନରେ ପହଞ୍ଚିଗଲେ କି ତାଙ୍କଠୁ ଅଲଗା ହେଇଯିବେ। ଆଉ ଦିନେ ବହୁତ ତାଙ୍କର ଝଗଡ଼ା ହେଲା। ଝଗଡ଼ା ହେଲା ପରେ ତାଙ୍କ ସ୍ୱାମୀ କହିଲେ, ତୁ ଚାଲିଯା ମୋ ଲାଇଫରୁ, ତୋ ସହିତ ମୁଁ ଖୁସିରେ ନାହିଁ, ତୁ ମୋତେ ଖୁସି ଦେଇପାରୁନୁ। ଏକଥା ଶୁଣି ସାରିଲା ପରେ ଗୋଟେ ସ୍ତ୍ରୀକି କେମିତି ଲାଗୁଥିବ? ଆଉ ସେ ବାଧ୍ୟ ହୋଇ ନିଷ୍ପତ୍ତି ନେଲା, ଠିକ୍ ଅଛି, ଯଦି ତମେ ମୋତେ ନେଇ ଖୁସିରେ ନାହଁ, ତମେ ମୋଠୁ କିଛି ଖୁସି ପାଉନ, ତାହେଲେ ଠିକ୍ ଅଛି, ସବୁଦିନ ପାଇଁ ତମ ଲାଇଫରେ ମୁଁ ଦୂରେଇ ଯିବି। ହେଲେ ଗୋଟେ କଥାର ମୋତେ ଉତ୍ତର ଦିଅ, କ'ଣ ପାଇଲ ମୋ ସହ ଖେଳିକି? କ'ଣ ଏଇ ଦିନ ଦେଖିବାକୁ ମୋତେ ଭଲ ପାଇଥିଲ? କ'ଣ ଏଇ ଦିନ ଦେଖିବାକୁ ମୋତେ ଆଜି ପର୍ଯ୍ୟନ୍ତ ଆଶା ବିଶ୍ୱାସ ଦେଇଥିଲ? କ'ଣ ମିଳିଲା ମୋ ସହ ଖେଳିକି, ମୋ ଲାଇଫ୍ ବର୍ବାଦ କରିକି? ସ୍ୱାମୀ ଜଣଙ୍କ ଚୁପ୍ ହେଇ ଠିଆ ହେଇଥାନ୍ତି। ତାଙ୍କ ସ୍ତ୍ରୀ ଜାଣିଛନ୍ତି ଏ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ କିଛି ନାହିଁ। ତାଙ୍କ ସ୍ତ୍ରୀ ନିଜ ମନକୁ ବୁଝେଇ ଦେଲେ, ଠିକ୍ ଅଛି, ଭଗବାନ ଯଦି ମୋ ଭାଗ୍ୟରେ ଏହା ଲେଖିଛନ୍ତି, ତ ସେଇ ଲେଖାକୁ ମୁଁ ମଥାପାତି ସହି ନେବି, ସବୁଦିନ ପାଇଁ ଦୂରେଇ ଯିବି ତମ ଜୀବନରୁ। ତାଙ୍କ ସ୍ତ୍ରୀ ଏତିକି କହି ଘରୁ ବାହାରି ଆସିଲେ ତାଙ୍କ ବାପ ଘରକୁ। ଗୋଟେ ଝିଅ ବାହା ହେଇସାରିଲା ପରେ ବାପ ଘରେ ଆସିଲା ପରେ, ଗୋଟେ ବିବାହିତ ଝିଅ ଯେତେବେଳେ ଶାଶୁଘରୁ ରାଗିକି ପଳେଇ ଆସେ ବାପ ଘରକୁ, ବାପ ଘରେ ସବୁଦିନ ପାଇଁ ରହେ, ତାହେଲେ କେତେ ନିନ୍ଦା ଅପମାନ ତାକୁ ସହିବାକୁ ପଡ଼ିଥାଏ। ତଥାପି ଝିଅଟି ତ ମାନିଲା ମୁଁ ଭୁଲ କରିଛି ବାପା ମାଆଙ୍କ କଥା ନ ମାନିକି, ଆଉ ତା ଭୁଲ ପାଇଁ ସେ ବାପ ଘରେ ସମସ୍ତଙ୍କ କଥା ମଥାପାତି ଚୁପଚାପ ସହି ନେଉଥାଏ, ଆଉ ଭରସା ରଖିଥାଏ ନିଜ ଉପରେ ଓ ନିଜ ଭାଗ୍ୟ ଉପରେ। ଗୋଟେ କଥା ସବୁବେଳେ ମାଇଣ୍ଡରେ ରଖିଥାନ୍ତି ଯେ ଯଦି ଭଗବାନ ମୋତେ ଜନ୍ମ ଦେଇଛି, ତାହେଲେ କେଉଁଠି ନା କେଉଁଠି ଲଗେଇବ ମୋତେ, କେବେ ନା କେବେ ମୋ ଜୀବନରେ ଖୁସି ଆସିବ। ବାସ୍ ଏଇ ଗୋଟିଏ ଇଚ୍ଛା, ଗୋଟିଏ ଭରସାକୁ ନେଇ ସେ ଝିଅଟି ତା ବାପ ଘରେ ପଡ଼ି ରହିଲା। ଆଉ ସେପଟେ କିଛି ଦିନ ତ ତାଙ୍କ ସ୍ୱାମୀ ସ୍ତ୍ରୀ ଘରକୁ ଆସିଲା ପରେ ସେ ଝିଅ ସହିତ ବହୁତ ଖୁସିରେ ରହିଲେ, ବହୁତ ଏନ୍ଜୟ କଲେ, ହସ ଖୁସିରେ ବହୁତ ବିତିଲା ତାଙ୍କ ଦିନ। ହେଲେ ସବୁବେଳେ ମିଛ ମିଛ ହେଇଥାଏ ଆଉ ସତ ସତ ହେଇଥାଏ, ସେ ଦୂରରେ ଥାଉ ବା ପାଖରେ ଥାଉ। ଖୁସିରେ କିଛି ଦିନ ତାଙ୍କ ଦିନ ବିତି ସାରିଲା ପରେ ସେ ଝିଅର ଯେତେବେଳେ ଫାଇଦା ହାସଲ ହେଇସାରିଲା ଆଉ ସେ ସବୁ କିଛି ତାଠୁ ନେଇସାରିଲା, ଧନ ପଇସା ଟଙ୍କା ସମ୍ପତ୍ତି ସବୁକିଛି, ତାପରେ ସେ ଝିଅ ତାଠୁ ଦୂରେଇ ଗଲେ। ତାଙ୍କ ସ୍ୱାମୀ ଯେତେ ଚେଷ୍ଟା କଲେ ସେ ଝିଅକୁ ଅଟକେଇବା ପାଇଁ, ବୁଝେଇକି ତାଙ୍କୁ ବାହା ହେଇକି ଖୁସିରେ ରହିବା ପାଇଁ, କିନ୍ତୁ ସେ ଝିଅ ମାନିଲାନି। ସେ ଝିଅ କହିଲା, ନା, ଯଦି ତମ ସ୍ତ୍ରୀକି ଛାଡ଼ିକି ତମେ ମୋ ପାଖକୁ ଆସିପାରିଲ, ତାହେଲେ ଏମିତି ବି ଗୋଟେ ଦିନ ହେଇପାରିବ ତମେ ମୋତେ ଛାଡ଼ିକି ଆଉ କାହା ପାଖକୁ ମଧ୍ୟ ଯାଇପାରିବ। ତାହେଲେ ତମ ଉପରେ କି ଭରସା ଅଛି ଯେ ତମେ ମୋତେ ସବୁଦିନ ରଖିବ, ଖୁସିରେ ରଖିବ? ଏକଥା ଶୁଣି ସାରିଲା ପରେ ସେ ଝିଅଠାରୁ ତା ସ୍ୱାମୀ ମୁଣ୍ଡରେ କଥା ପଶିଲା ଯେ ସତରେ ମୁଁ କେତେ ମୂର୍ଖ, ମୁଁ ଏକଥା କେମିତି ବୁଝି ନ ପାରିଲି। ଯାହାକୁ ମୁଁ ଭଲ ପାଇ ହାତ ଧରି ବାହା ହେଇଥିଲି, ଯିଏ ମୋ ପାଇଁ ମୋଠୁ ଟିକେ ଖୁସି ଟିକେ ତା ବାପ ଘର ଛାଡ଼ି ମୋ ସାଥିରେ ପଳେଇ ଆସିଲା ଲୁଚିକି, ତାକୁ ମୁଁ କ'ଣ ଦେଲି? କି ଖୁସି ଦେଲି? ଖାଲି ଦୁଃଖ ଯନ୍ତ୍ରଣା କଷ୍ଟ ଛଡ଼ା ତାକୁ ଆଉ ମୁଁ କିଛି ଦେଇନି। ହେଲେ ସେତେବେଳେ ଭାବିଲେ ଆଉ କ'ଣ ଥାଏ, ସ୍ତ୍ରୀ ତ ସବୁଦିନ ପାଇଁ ବାପ ଘରକୁ ଆସିସାରିଛି ନା, ତାକୁ ସେ ଡାକିବାକୁ ଯାଇପାରିବେ ନା ତାଙ୍କୁ ଆଉ ମନେଇକି ନେଇପାରିବେ। ତାଙ୍କ ସ୍ତ୍ରୀ ଆସିଲା ବେଳେ ଗୋଟେ କଥା କହିଥିଲେ, ଦେଖ, ମୁଁ ସିନା ଆଜି ଚାଲି ଯାଉଛି, ସବୁଦିନ ପାଇଁ ଚାଲିଯିବି, ହେଲେ ଏମିତି ଗୋଟେ ଦିନ ଆସିବ, ତମେ ଯାହା ପାଇଁ ମୋତେ ଆଜି ଧୋକା ଦେଉଛ, ଯାହା ପାଇଁ ମୋତେ ଆଜି ଘରୁ ସବୁଦିନ ପାଇଁ ତଡ଼ି ଦେଉଛ, ଦେଖିବ ସେଇ ମଣିଷ ଦିନେ ତମଠୁ ଧୋକା ଦେବ, ତମକୁ ଗୋଇଠା ମାରିବ, ଆଉ ସେଇଦିନ ମୋ କଥା ମନେ ପକେଇବ ଯେ ମୁଁ ଏଇ କଥା ଦିନେ କହିଥିଲି। ହେଲେ ମନେ ପକେଇଲେ ମୁଁ କେବେ ଫେରିବିନି, ମରିଗଲେ ବି ମୁଁ ଆଉ କେବେ ଆସିବିନି। ବାସ୍, ସେଇ କଥାକୁ ହିଁ ସ୍ୱାମୀ ମନେ ପକେଇ ପକେଇ ବହୁତ କାନ୍ଦିଲା, ବହୁତ ଭାବିଲା, ମୁଁ କେତେ ବଡ଼ ଭୁଲ କରିଦେଲି, କ'ଣ କରିଦେଲି। ହେଲେ କଥାରେ ଅଛି ପରା, ବିଧାତା ଯାହା ଲେଖିଦେଇଛି ସେୟା ହିଁ ହେବ। ହୁଏତ ତାଙ୍କ ଭାଗ୍ୟରେ ଆଉ ମିଳନ ନଥିଲା, ସେଥିପାଇଁ ସେ କିଛି ଦିନ ସାଙ୍ଗ ହେଇ ପୁଣି ଅଲଗା ହେଇଗଲେ। ତାଙ୍କ ଭାଗ୍ୟରେ ହିଁ ବୋଧେ ସେଇଆ ଥିଲା, ସେଥିପାଇଁ ସେ କିଛି କିଛି ସମୟ ସାଙ୍ଗରେ ବିତେଇଲେ ଆଉ ତାପରେ ସେ ଅଲଗା ହେଇଗଲେ। ଏମିତି ଘଟଣା ବହୁତ ବହୁତ ଘଟୁଛି, ପ୍ରାୟ ସମସ୍ତଙ୍କ ଲାଇଫରେ ଘଟୁଛି। ହେଲେ ଏ ଘଟଣାକୁ କେହି ଅଟକେଇବାକୁ ଚାହିଁଲେ ବି କେହି ଅଟକେଇ ପାରିବେନି, କାହିଁକିନା ବିଧାତା ତ ବିଧାତା, ଯାହା ଲେଖିଦେଇଛନ୍ତି ସେୟା ହିଁ ହେବା ସୁନିଶ୍ଚିତ। ଆମ ଭାଗ୍ୟରେ ଯାହା ଲେଖା ଅଛି ତାକୁ ମୁଣ୍ଡ ପାତି ସହିଯିବାଟା ହିଁ ଆମର କର୍ତ୍ତବ୍ୟ ଆଉ କର୍ମ। ଆଉ ସେଇଆ ହିଁ ହେଲା। ସ୍ତ୍ରୀ ତା ଭାଗ୍ୟକୁ ଆଦରି ବାପ ଘରେ ପଡ଼ି ରହିଲା, ଆଉ ତାଙ୍କ ସ୍ୱାମୀ ଭାବି ଭାବି ଚିନ୍ତା କରି କରି ଧୀରେ ଧୀରେ ସବୁ କଥା ଭୁଲିବାକୁ ଲାଗିଲେ, ଆଉ ସିଏ ନୂଆ ଜୀବନ ଆରମ୍ଭ କରିବାକୁ ମଧ୍ୟ ଲାଗିଲେ। ହେଲେ ଗୋଟେ ଝିଅ କେବେ ତା ଆଗକୁ ଯାଇପାରିବନି, କାହିଁକି ନା ଝିଅ ଥରେ ବାହା ହେଇଗଲା ପରେ ଆଉ ଦ୍ୱିତୀୟ ଥର ବାହା ହେବାଟା ବହୁତ ବଡ଼ ଭୁଲ, ପାପ। ହେଲେ ଆଜିକାଲି ଦୁନିଆରେ ହଁ କେହି ମାନୁନାହାନ୍ତି। ଭାବୁଛନ୍ତି ଯଦି ଗୋଟେ ପୁଅ ଆମକୁ ଛାଡ଼ିକି ଆମଠୁ ଅଲଗା ହେଇକି ଯଦି ଖୁସିରେ ରହିପାରୁଛି, ତାହେଲେ ଆମେ କ'ଣ ପାଇଁ ନ ରହିବା? ଆଉ ଝିଅଟି ବି ସେଇଆ କଲା, ବହୁତ ବିନ୍ଦାସ ରହିଲା, ସବୁ କିଛି ଭୁଲିଗଲା ଯେ ମୋ ଲାଇଫ୍ରେ କ'ଣ ହେଇଛି, ମୋ ଲାଇଫ୍ରେ କିଏ ଥିଲା, ମୁଁ କେଉଁଠି ଥିଲି, ମୁଁ କାହା ସହିତ ଝଗଡ଼ା କରିଛି, ସବୁକିଛି ଭୁଲିଗଲା। ଆଉ ଭୁଲିଯାଇ ତା ଜୀବନରେ ବହୁତ ଆଗକୁ ଗଲା, ଆଉ ଭଲ ଜୀବନସାଥୀଟେ ମଧ୍ୟ ପାଇଲା। ସେ ଝିଅଟି ମଧ୍ୟ ବାହା ହେଇ ବହୁତ ଖୁସିରେ ରହିଲା, ଆଉ ତା ସ୍ୱାମୀ ଯାହାକୁ ବାହା ହେଇଥିଲେ ସିଏ ବି ଆଉ କାହାକୁ ବାହା ହେଇ ଖୁସିରେ ରହିଲେ। ତାହେଲେ ଦେଖନ୍ତୁ ଭାଗ୍ୟ, କାହା ଭାଗ୍ୟରେ କ'ଣ ଲେଖା ଅଛି। ସେଥିପାଇଁ ଯାହା ନିଜକୁ ଠିକ୍ ଲାଗୁଛି ସେଇଟା କରନ୍ତୁ। ପାଞ୍ଚ ଲୋକଙ୍କ କଥା ଶୁଣନ୍ତୁ। ପାଞ୍ଚ ଲୋକଙ୍କ କଥା ଶୁଣିଲେ ଆମେ ଜାଣିପାରିବା ଯେ ଆମେ ଭଲ ବାଟରେ ଅଛନ୍ତି କି ଖରାପ ବାଟରେ ଅଛନ୍ତି। ଯଦି ପାଞ୍ଚ ଲୋକଙ୍କ କଥା ଆମେ ନ ଶୁଣିବା, ମୁଣ୍ଡରେ ନ ପୂରେଇବା, ତାହେଲେ ଭଲ ଠିକ୍ ଖରାପ କିଛି ବୁଝିପାରିବାନି। ସବୁବେଳେ ନିଜ ଇଚ୍ଛା ପଛରେ ହିଁ ଗୋଡ଼େଇ ଗୋଡ଼େଇ ଦିନେ ଏମିତି ହିଁ ଠକିଯିବେ। ବହୁତ କମ୍ ସମୟରେ ମୁଁ ଆଜି ଏଇ ଷ୍ଟୋରିଟି କହିଲି। ହୁଏତ ମୋ ଷ୍ଟୋରିଟା କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗିପାରିବ। ଯଦି କାହାକୁ ଖରାପ ଲାଗେ ତାହେଲେ ମୁଁ ହାତ ଯୋଡ଼ି ଅନୁରୋଧ କରିବି ମୋତେ କ୍ଷମା କରିବେ। ଆଉ ଯାହାକୁ ଭଲ ଲାଗୁଛି ଦୟାକରି ଆପଣ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାହିଁକିନା ଆପଣମାନଙ୍କର ଭଲ ପାଇବା ପାଇଲେ ମୁଁ ବହୁତ ଆଗକୁ ଯାଇପାରିବି ବୋଲି ମୋର ବିଶ୍ୱାସ ଆଉ ଭରସା। ଆଉ ଯଦି ଆପଣମାନେ ମୋତେ ଭଲ ପାଇବା ନଦେବେ ନା, ତାହେଲେ ମୋ ମନ ବି ଭାଙ୍ଗିଯିବ। ମୋତେ ତ କେହି ଭଲ ପାଉନାହାନ୍ତି, ମୁଁ କ'ଣ ପାଇଁ ଆଗକୁ ଯିବି, କ'ଣ ପାଇଁ ଭିଡ଼ିଓ କରିବି? ଜଗନ୍ନାଥ ସବୁବେଳେ ଆପଣଙ୍କୁ ଭଲ ରଖିଥାନ୍ତୁ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।